ସେଇଟା ସାର୍, ରେଡ଼ୋ ସିଷ୍ଟମରେ ସାର୍, ଟିକେ ଶୁଣନ୍ତୁ ସାର୍, ରେଡ଼ୋ ସିଷ୍ଟମରେ ହେଉଛି, ସେଇଟାରେ ଆମ ଲୋକଙ୍କର କୌଣସି ଇନଭଲ୍ଭ ନାହିଁ।
ଶୁଣନ୍ତୁ ମୁଁ ଆଜ୍ଞା ଆପଣଙ୍କ କଥାକୁ ମୋଟେ ଡିଫାଇ କରୁନି। ଆପଣ ଯୋଉ ସିଷ୍ଟମରେ ଆନାଲିସିସ୍ କରନ୍ତୁ, ଗ୍ରେଡିଂ କରନ୍ତୁ, ଆପଣଙ୍କ ଯୋଉ ଷ୍ଟେଟ୍ ଲେବୁଲ ଯୋଉ ସ୍କ୍ୱାଡ ଆସୁଛି, ସ୍କ୍ରିନିଂ ସ୍କ୍ୱାଡ ବା ଡିଡିଏମ୍ ତରଫରୁ ଯୋଉ ସ୍କ୍ୱାଡ ଆସୁଛି, ଯେଉଁମାନେ ଏଇ ଆସେସମେଣ୍ଟ କରୁଛନ୍ତି, ଆପଣ ସେଗୁଡ଼ା ତାଙ୍କୁ ବୁଝାନ୍ତୁ, ଆମକୁ ବୁଝିବା ଦରକାର ନାହିଁ। The way you are making your grading analysis, this is not our job. ଆପଣ ସେମାନଙ୍କୁ ବୁଝାନ୍ତୁ। ଆପଣ ପାଠ ପଢ଼ିକି ରହିଛନ୍ତି, ମାଇନିଂ ବାଲା ସେମାନେ ବି ଆସୁଛନ୍ତି।
କାଦଉ।
ଆଜ୍ଞା।
ଏ ଆମେ ଆର୍ଗୁମେଣ୍ଟ ଷ୍ଟପ୍ କରନ୍ତୁ, ଆମେ ତ
ସେତିକି ଆଉ ସେ ଦୁଇଟା କାର୍ଟୁନ ମିଶେଇକି ତାକୁ ପ୍ୟାକିଂ କର। ହେଇଗଲା। ଗୋଟେ ଡ୍ରିଙ୍କିଂ ୱାଟର ମୁଁ କଣ କହୁଛି ବୁଝିପାରୁନାହାନ୍ତି କି? What general?
ଯେ ବ୍ୟାପକ ଭାବରେ ଖଣି ଅଞ୍ଚଳରେ ଦୁର୍ନୀତି ହେଉଛି ଏବଂ ଆପଣଙ୍କର ବ୍ୟାପକ ଭାବରେ ଅନିୟମିତତା ହେଉଛି ଏବଂ ସେଥିପାଇଁ ଜିଲ୍ଲାର ବିଭିନ୍ନ ଖଣିକୁ ପରିଦର୍ଶନ କରିବା, ସ୍ପଟ୍ ଭିଜିଟ୍ କରି ତା ରିପୋର୍ଟ ମାଗିବା ଏବଂ ଆପଣଙ୍କର ଅନେକ ସମୟରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ମଧ୍ୟ ବିଭିନ୍ନ ଖଣିକୁ ଚଢ଼ଉ ଜାରି ରହିଛି ଏବଂ ସେଥିରେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନ୍ ସହିତ ଆପଣଙ୍କର ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼ରେ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚୋରା ଚାଲାଣ କରିବା, ଯେତିକି ପ୍ରଡକ୍ସନ୍ କରିବା କମ୍ ଦେଖେଇବା, ବେଶୀ ପ୍ରଡ଼କ୍ଟ ମାନେ ତାକୁ ଚାଲାଣ କରିବା, ଇଏ ଧରପଗଡ଼ ହେଲା ପରେ ଆପଣଙ୍କର ଅନେକ ପ୍ରାଇଭେଟର ଯେଉଁ ଅପସନ୍ ନେଇଥିବା ଲେସିମାନେ ତାଙ୍କ ପାଖରୁ ଦୋଷ ତ୍ରୁଟି ବାହାରିଛି ଏବଂ ତାଙ୍କୁ ଦଣ୍ଡବିଧାନ ଅର୍ଥାତ୍ ଫାଇନ୍ ମଧ୍ୟ କରାଯାଇଛି। ଆଉ ସେଥିପାଇଁ ଆପଣଙ୍କର ସେ JSW ହେଲା, GSPL ହେଲା ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଖଣି ଅଛି, ବହୁତ ଖଣି ଅଛି, ସେମାନଙ୍କ ପାଖରୁ ଯେଉଁଭଳି ଭାବରେ ଅନିୟମିତତା ବାହାରିଛି, ନିଜେ ଷ୍ଟେଟ୍ ଲେଭେଲ୍ ଯେଉଁ ସ୍କ୍ୱାଡ୍ ପାର୍ଟି ଧରୁଛନ୍ତି, ତାକୁ ଆମେ ଏଠି ଅନ୍ the ସ୍ପଟ୍ରେ ଆମେ ରେକର୍ଡ଼, ଯେଉଁଟାକି PSC କମିଟିର କ୍ଷମତା ଅଛି, AG ବା ଅଡ଼ିଟ୍ ଯାହା ରିପୋର୍ଟ ଦେବ ଏବଂ ପବ୍ଲିକ୍ ଯେଉଁ କମ୍ପ୍ଲେନ୍ କରିବ ତାକୁ ସ୍ପଟ୍ ଭିଜିଟ୍ କରିକି ତାକୁ ରିପୋର୍ଟ ନେଇକି ତାକୁ ତର୍ଜମା କରିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିଲେ ଆପଣ CAG ସହିତ ଏଇ ଯେଉଁ ଅନୁଧ୍ୟାନ କଲେ, ତା ଭିତରେ କିଛି ତାଳମେଳ ଆପଣ ପାଇଲେ କି?
ଏବେ ଆମକୁ ରିପୋର୍ଟ ଏବେ ସେମାନେ ଦେଲେ, ଏ ରିପୋର୍ଟକୁ ଆମେ ତର୍ଜମା କରିବୁ, ଟିକେ ସମୟ ଲାଗିବ। ଯେହେତୁ ଏଠି ମୁଁ ଯେଉଁ କଥା ଆଜି ତାଙ୍କୁ ପଚାରିଲି ଏବଂ ସେମାନେ ଯେଉଁ ଉତ୍ତର ଦେଲେ, ମୋ ପାଖରେ ଯେଉଁ ସରକାରୀ ରିପୋର୍ଟ ଅଛି ଏବଂ ଏ କାଶିଆ ମାଇନ୍ସର ଯେଉଁ ରିପୋର୍ଟ ଅଛି, ତା ଭିତରେ ତାଳମେଳ ଖାଉନାହିଁ। ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଅନିୟମିତତା ଅଛି ଆଉ ସେ ଦୃଷ୍ଟିକୋଣ ତାକୁ ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ DDM ମହାଶୟ ସହିତ ମଧ୍ୟ କଥା ହେଉଥିଲି।
କାହିଁକିନା ଡିଡିଏମ୍ଙ୍କର ଡିପାର୍ଟମେଣ୍ଟ ଷ୍ଟିଲ୍ ଆଣ୍ଡ ମାଇନ୍ସ ମୋତେ ରିପୋର୍ଟ ଆମର ବିଧାନସଭାରେ ଦେଇଛନ୍ତି। ସେ ତଥ୍ୟ ସହିତ ଏମାନଙ୍କ ତଥ୍ୟ ଖାପ ଖାଉନାହିଁ। ଡିଡିଏମ୍ଙ୍କ ରିପୋର୍ଟ ନିଆଯିବ, କାଶିଆ ମାଇନ୍ସର ତାଙ୍କର ରିପୋର୍ଟ ନିଆଯିବ ଏବଂ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ଏହାକୁ ଆଉ ଟିକେ ଅନୁଧ୍ୟାନ କଲା ପରେ ଯେତିକି ଅନିୟମିତତା ଅଛି ତାହା ଧରାପଡ଼ିବ ଏବଂ ନିଶ୍ଚିତ ଭାବରେ ପିଏସ୍ସି କମିଟି ତାହା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ପରବର୍ତ୍ତୀ ଯେଉଁ ପିଏସ୍ସି ମିଟିଂ ହେବ, ସେଥିରେ ସରକାରକୁ ରିପୋର୍ଟ ବନେଇବ ଯେ ଯେଉଁ ଅନିୟମିତତା ହେଇଛି ତାହାରି ଉପରେ ସମ୍ପୃକ୍ତ ଖଣି, ଯେମିତି ଏଠି କାଶିଆ ଅଛି, ଜେଏସ୍ପିଏଲ୍ ଅଛି, ତା ଉପରେ ମଧ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଖଣି ଆମେ ଯେଉଁଠି ଆଜି ଦେଖିଛୁ ତା ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଇଏ କମିଟି ସୁପାରିଶ କରିବ। ଏବଂ ଯେଉଁମାନେ ଦୋଷୀ ଏଥିରେ, ଏ କାଶିଆ ମାଇନ୍ସର ମନେକରନ୍ତୁ ଅଧିକାରୀମାନଙ୍କର ସହିତ ଯଦି ଆପଣଙ୍କର ଆମ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଭିତରେ ଯଦି ଆପଣଙ୍କର ସଲାସୁତୁରା ବା ମଧୁଚନ୍ଦ୍ରିକା ଥିବ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ମଧ୍ୟ ଆମେ ଇନକ୍ୱାରି କରିବା ପାଇଁ ରିପୋର୍ଟ ଦେଲେ ତାର ସତ୍ୟାସତ୍ୟ ବାହାରିବ। ଏବଂ ନିଶ୍ଚିତ ଏଇ ଯେଉଁ ରେଭିନ୍ୟୁ କମିଯାଉଛି, 15,000 କୋଟି କମିଯାଇଛି, କେମିତି କମିଲା? ଏମାନେ ଫାଙ୍କୁଥିବା କାରଣରୁ। ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼୍ କରି କରିବା ଏବଂ ଆପଣଙ୍କର ଅଧିକ ପ୍ରଡକ୍ସନ୍ କରିବା, କମ୍ ରେକର୍ଡ଼ରେ ଦେଖେଇବା, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଗୋଟେ ଅନିୟମିତତାର ଗନ୍ଧ ବାହାରି ଯାଉଛି, ଯେଉଁଥିପାଇଁ କି ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଯେଉଁ ସ୍କ୍ୱାଡ଼, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସୁଛନ୍ତି, ତାଙ୍କ ତରଫରୁ ହିଁ ଏ ରିପୋର୍ଟ, ସେ ରିପୋର୍ଟକୁ ଆଧାର କରି, ଏଜିଙ୍କ ରିପୋର୍ଟ ଆଧାର କରି ଏହା କରାହେଉଛି। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ଆପଣ ନମୁନା ସଂଗ୍ରହ କଲେ ଜେଏସ୍ଡବ୍ଲ୍ୟୁରୁ, ସେହିପରି ନମୁନା ସଂଗ୍ରହ ଜେଏସ୍ପିଏଲ୍ରୁ କଲେ କି?
ଜେଏସ୍ପିଏଲ୍ରୁ ବି ଏବେ କରା ଚାଲିଛି। ଚାଲିଛି। ମୋର ଅଫିସରମାନେ ସବୁ ଯାଇଛନ୍ତି, ଆମ ବିଧାନସଭା ଷ୍ଟାଫ୍ ଯାଇଛନ୍ତି, ସେମାନେ ତାକୁ କଲେକ୍ସନ୍ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ତାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରେ, ପ୍ରାଇଭେଟ୍ ଲ୍ୟାବ୍ରେ ଏବଂ ଆଉ ଅଲଗା ଲ୍ୟାବ୍ରେ ତାକୁ ଟେଷ୍ଟିଂ କରାଯିବ ଏବଂ ସେମାନେ ଯେଉଁ ରିପୋର୍ଟ ଦେଖାଉଛନ୍ତି, ସେ ରିପୋର୍ଟ ସହିତ ଟାଲି କରାଯିବ।
RRL
ଯଦି ଡିଫରେନ୍ସ ଆସିବ, କେଉଁ ଡିଫରେନ୍ସ ଆସିବ ଅଲଗା କଥା ଅଛି, କିନ୍ତୁ ଯଦି ଡିଫରେନ୍ସ ଆସିବ, ନିଶ୍ଚିତ ଭାବରେ ତାହାରି ଉପରେ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ ଆମେ ଆକ୍ସନ୍ ନେବା ପାଇଁ ଆମେ ନିଶ୍ଚିତ ଭାବରେ ସରକାରକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଆମର ଏ କମିଟି ଦେବ। ଏବଂ ସେଥିରେ ରେଭିନ୍ୟୁ ଯେଉଁ କମିଯାଉଛି, ରେଭିନ୍ୟୁ ବଢ଼ିବା ପାଇଁ ଯେଉଁମାନେ ଅସାଧୁ ଉପାୟରେ ଏଠି ଏହାକୁ ରେଭିନ୍ୟୁ କମାଇବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା, ଦଣ୍ଡବିଧାନ କରିବା, ରେଭିନ୍ୟୁ ବଢ଼ାଇବା, ଇଏ ନିଶ୍ଚିତ ଭାବରେ ଏ କାମ କରିବ ଏବଂ ସମସ୍ତ କଥାକୁ ତର୍ଜମା କରୁଛି କମିଟି। ଆଗାମୀ ଦିନରେ ତାର ପର୍ଦ୍ଦାଫାଶ ହେବ।
ଧନ୍ୟବାଦ।
ଜଲ୍ଦି ଟିକେ ହାତ ଫୁର୍ତ୍ତି କର, ବାହାରିବ। ପ୍ରାକ୍ଟିକାଲ ବେଶୀ ନା ଥରକରେ ହେଇଯିବ।
टैग भी लेके आ, टैग भी होगा, टैग तीन ठो लेके आ, सेम कलर का लाना है ना, ग्रीन लाना, ज़्यादा होगा तो ग्रीन लाना। हाँ, ग्रीन टैग या जो भी होगा लेके आओ।
ठाकुर ठीक है, अंदर में वो वाला पर्ची डाल दीजिए और जो इसका जो साथ है नहीं, अलग।